ନମସ୍କାର ଇତିହାସ ପ୍ରେମୀ ବନ୍ଧୁମାନେ, ଆପଣ ଶୁଣୁଛନ୍ତି ଇତିହାସର 8 ନଭେମ୍ବରର କିଛି ଘଟଣା। ବହୁତ ଦିନ ତଳେ 8 ନଭେମ୍ବର 1895ରେ ଜର୍ମାନୀର ୱିଲହେଲ୍ମ କନରାଡ ରଣ୍ଟଗେନ୍ ଏକ୍ସ-ରେ ଆବିଷ୍କାର କଲେ। ସେହି ଦିନରୁ ବିଜ୍ଞାନର ନୂଆ ଅଧ୍ୟାୟ ଆରମ୍ଭ ହେଲା। 1923ରେ ହିଟଲର ଓ ତାଙ୍କର ସାଥୀମାନେ ମ୍ୟୁନିକ୍ ବିୟର ହଲ୍ ପୁଚ୍ ଆରମ୍ଭ କଲେ। ସରକାରକୁ ବଦଳାଇବାକୁ ଚେଷ୍ଟା କଲେ, କିନ୍ତୁ ତାହା ବିଫଳ ହୋଇଥିଲା। ପରେ ତାହା ଜର୍ମାନୀର ଇତିହାସରେ ଏକ ଟର୍ଣ୍ଣିଂ ପଏଣ୍ଟ ହେଲା। 2013ରେ ଟାଇଫୁନ୍ ହାୟାନ୍, ଯାହାକୁ ୟୋଲାଣ୍ଡା ବି କୁହାଯାଏ, ଫିଲିପାଇନ୍ସକୁ ଧ୍ୱସ୍ତବିଧ୍ୱସ୍ତ କରିଦେଇଥିଲା। ଇତିହାସର ସବୁଠାରୁ ଶକ୍ତିଶାଳୀ ତୋଫାନ ମଧ୍ୟରେ ଏଇ ଥିଲା ଏକ ନମ୍ବର। 8 ନଭେମ୍ବର 2016, ଏହି ଦିନ ଭାରତରେ ଅଚାନକ ନୋଟ୍‌ବନ୍ଦୀ ଘୋଷଣା ହେଇଥିଲା। 500 ଆଉ 1000 ଟଙ୍କିଆ ନୋଟ୍ ଅଚାନକ ବନ୍ଦ ହେଇଗଲା। ସରକାର କହିଥିଲେ, ଏହା କଳାଧନ ଓ ନକଲି ନୋଟ୍ ବିରୁଦ୍ଧରେ ଏକ ଲଢ଼େଇ। ଲକ୍ଷ ଲକ୍ଷ ଲୋକ ବ୍ୟାଙ୍କ ଓ ଏଟିଏମ୍ ସାମ୍ନାରେ ଲାଇନ୍ ଲଗାଇ ରହିଲେ। ଏହି ନୋଟ୍‌ବନ୍ଦୀ ଫଳରେ ଭାରତର ଅର୍ଥବ୍ୟବସ୍ଥା ଓ ସମାଜ ବ୍ୟବସ୍ଥାର କାହାର କ'ଣ ଲାଭ ହେଲା, ଅବଶ୍ୟ ଆଜିଯାଏ ବୁଝାପଡ଼ିନି। 8 ନଭେମ୍ବର 1920, ପ୍ରସିଦ୍ଧ କଥକ ନର୍ତ୍ତକୀ ସୀତାରା ଦେବୀ ଜନ୍ମଗ୍ରହଣ କରିଥିଲେ। 1929ରେ ବରିଷ୍ଠ ରାଜନେତା ଲାଲକୃଷ୍ଣ ଆଡଭାନୀଙ୍କ ମଧ୍ୟ ଜନ୍ମ ହେଇଥିଲା। ଇତିହାସ, କଳା ଓ ରାଜନୀତି ତିନୋଟି କ୍ଷେତ୍ରରେ ଆଜିର ଦିନଟି ବେଶ୍ ଖାସ୍। ଇତିହାସରେ ଏହି ଦିନ 8 ନଭେମ୍ବର ଆମକୁ ଶିଖାଇ ଦେଉଛି ବିଜ୍ଞାନର ଜିଜ୍ଞାସା, ରାଜନୀତିରେ ସଂଘର୍ଷ ଆଉ ଜନମନରେ ସହନଶୀଳତା। ଆସନ୍ତୁ ଏହି ଦିନମାନଙ୍କୁ ସ୍ମରଣ କରିବା, କାରଣ ଇତିହାସ କେବଳ ବହିରେ ନଥାଏ, ସେ ଆମ ସମାଜର ଦର୍ପଣ ମଧ୍ୟ।